ମୋହନ ସରକାରକୁ ବଦନାମ କରୁଛି ମଣ୍ଡି। 3100 ଟଙ୍କା ପାଇ ବି ଚାଷୀ ଅସନ୍ତୁଷ୍ଟ। ବିଜେପି ସରକାରକୁ ଆସିବା ପଛର ଗେମ୍ ଚେଞ୍ଜର ଭୂମିକା ନେଇଥିଲା ଧାନ କୁଇଣ୍ଟାଲ ପିଛା 3100 ଟଙ୍କାର ଘୋଷଣା। ନୂଆ ସରକାର ଆସିବା ପରେ ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେଇ ପ୍ରତିଶ୍ରୁତି ପୂରା କରିଛି ବିଜେପି। ଏହା ଜରିଆରେ ମୋହନ ସରକାର ମାଷ୍ଟର ଷ୍ଟ୍ରୋକ୍ ମାରିବାକୁ ରଣନୀତି କରିଥିଲେ ମଧ୍ୟ ଫେଲ୍ ମାରିବା ଭଳି ସ୍ଥିତି ସୃଷ୍ଟି କରିଛି। ଚାଷୀଙ୍କୁ 3100 ଟଙ୍କା ମିଳୁଥିଲେ ମଧ୍ୟ ମୋହନ ସରକାରଙ୍କୁ ପ୍ରଶଂସା କମ୍, ନିନ୍ଦା ଅପବାଦ ଅଧିକ ମୁଣ୍ଡାଇବାକୁ ପଡୁଛି। ମଣ୍ଡିରେ ଅବ୍ୟବସ୍ଥା ପାଇଁ ଚାଷୀଙ୍କ ରୋଷର ଶିକାର ହେଉଛନ୍ତି ମୋହନ ସରକାର। ଜଳେଶ୍ୱରରେ ଗୋଦାମ ଗୃହ ଅଭାବରୁ ରାଜରାସ୍ତା ଧାନ ଖଳା ପାଲଟିଥିବା ବେଳେ ଗଞ୍ଜାମ ଆସ୍କାରେ ଟୋକନ ମିଳିବାରେ ବିଳମ୍ବ ଚାଷୀଙ୍କୁ ନାକେଦମ କଲାଣି। ମଣ୍ଡିକୁ ଭରସା ନ କରି ବେପାରୀଙ୍କ ହାତରେ ଧାନ ଟେକିଦେଲେଣି ଚାଷୀ।
ମାପ ହେଇନି, ମାପ ହେଇନି। ତାଙ୍କ ଜାଗା ନାହିଁ ତାଙ୍କୁ ରଖିବାର, ଧାନ ରଖିବା ଜାଗା ନାହିଁ, କିଛି କରିବେ ରାସ୍ତା ଉପରେ ଦେଇ ରଖୁଛନ୍ତି ଧାନ।
ଆଉ ସିଆଡ଼ୁ ଟୋକନ ଆସିନି ବୋଲିକିରି ମେଲିୟର ନେଉନାହାନ୍ତି ଆଜ୍ଞା। ଆଜ୍ଞା ଅସୁବିଧା ହେଲେ ବର୍ଷା ପାଣି ଅସୁବିଧା, ଆଉ ନିଆଁ ପାଣି, ବର୍ଷା ପାଣି, ମୂଷା ଡୁଙ୍ଗେଇ ସବୁ ଆଜ୍ଞା ଖାଉଛି ଆଜ୍ଞା। ବିଲେ ତ ଯାହା ନଷ୍ଟ ହେଇଛି ହେଇଛି, ଏବେ ବାଟୁଣ ବି ହେଲେ ନଷ୍ଟ ହେଇ କେଉଁ ମେଲିୟର ନେଉନାହାନ୍ତି।
ମନ୍ତ୍ରୀଙ୍କ ମୁହଁରୁ ବାହାରିଲା ସତ, ମଣ୍ଡିରେ ହେଉଛି କଟନୀ ଛଟନୀ। ମଣ୍ଡିରେ ଅବ୍ୟବସ୍ଥା ଭିତରେ ସରକାର 30,000 ଟନ୍ ଧାନ କିଣି ସାରିଲେଣି। କିନ୍ତୁ ପୂର୍ବ ସରକାର ଭଳି ନୂଆ ସରକାର ବି ମଣ୍ଡିରେ କଟନୀ ଛଟନୀ ହେଉଛି। ଏକଥା ନିଜେ ମନ୍ତ୍ରୀ ମାନିବା ସହ ମୋହନ ସରକାର ମୁଣ୍ଡରେ ଅପବାଦର ଟୀକା ବୋଳିଛନ୍ତି। କିଛି ମଣ୍ଡିରେ 3 କେଜି ଲେଖାଏଁ କଟନୀ ଛଟନୀ ହେଉଥିବା କହି ପରୋକ୍ଷରେ ସରକାରକୁ ବ୍ୟାକଫୁଟକୁ ଠେଲିଛନ୍ତି। ଅନ୍ୟପଟେ ମନ୍ତ୍ରୀଙ୍କ ମୁହଁରେ ମଣ୍ଡି ସତ ବିରୋଧୀଙ୍କୁ ବଳ ଦେଇଛି। ବିଜେପି ସରକାର ମନ୍ତ୍ରୀ କୁହନ୍ତି ଯେଡ଼େ ନୁହନ୍ତି ସେଡ଼େ କହି କଟାକ୍ଷ ବାଣ ମାରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ।
ଯେଉଁ ଅଦିନିଆ ବର୍ଷା ହେଲା ସେଠି ସେଇ ଧାନ ଟିକେ କିଛି କଟନୀ ଛଟନୀ ହେଉଛି, ସେଇ 3 କେଜି ଖଣ୍ଡେ କରୁଛି ବୋଲି ଖବର ଆସୁଛି। ଆଉ ଯେଉଁଠି ଧାନର ମାନ ଠିକ୍ ନାହିଁ ସେଠି ସେ ତାଙ୍କର ଚାଷୀ ମିଲର କଥା ହେଇ ଦେଉଛନ୍ତି, ସେଥିରେ ସରକାରଙ୍କ କିଛି ଭୂମିକା ନାହିଁ।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଅଛି। କୁହନ୍ତି ଯେଡ଼େ ନୁହନ୍ତି ସେଡ଼େ। କହିଲେ କଟନୀ ଛଟନୀ ବନ୍ଦ କରିବେ, ଯାହା କହୁଛ ତାହା କର। କଟନୀ ଛଟନୀ ବନ୍ଦ ହେବା ଦୂରେ ଥାଉ, ବର୍ତ୍ତମାନ କେଉଁଠି 5 କେଜି, କେଉଁଠି 7 କେଜି, କେଉଁଠି 8 କେଜି, କେଉଁଠି 10 କେଜି ଏବଂ କେଉଁଠି ତାଠୁ ମଧ୍ୟ ଅଧିକା ବର୍ତ୍ତମାନ କଟନୀ ଛଟନୀ ଚାଲିଛି।
ଯେ ଧାନ କଟଣୀ ଛଟଣୀ ହେଉଛି, ଧାନ କଟଣୀ ଛଟଣୀ କେବଳ ଭଦ୍ରକରେ ହେଉନି, କେଇଟି ମନ୍ତ୍ରୀ ଯାଇଥିଲେ ବୋଲି ସାରା ଓଡ଼ିଶାରେ ସବୁଠି ଧାନ କିଣିଲା ବେଳେ କଟଣୀ ଛଟଣୀ କରାଯାଉଛି।
ଧାନ କିଣିବା ପୂର୍ବରୁ ନୂଆ ସରକାର ମଣ୍ଡିକୁ ବ୍ୟବସ୍ଥିତ କରିବାକୁ କହିଥିଲେ, କଟନୀ ଛଟନୀ ହେବନି ବୋଲି ଭରସା ଦେଇଥିଲେ। କିନ୍ତୁ ଧାନ ଉଠିବା ବେଳକୁ ମଣ୍ଡିର ବିକଳ ଅବସ୍ଥା ସରକାରଙ୍କୁ ବଦନାମ କରିଛି। 3100 ଟଙ୍କା ଦେବା ସତ୍ତ୍ୱେ ମଧ୍ୟ ସରକାର ପ୍ରଶଂସା କମ୍, ପ୍ରଶ୍ନବାଣର ଶିକାର ଅଧିକ ହେଉଛନ୍ତି। ଜଳେଶ୍ୱରରୁ ସୁଶାନ୍ତ, ଆସ୍କାରୁ ମନୋଜ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।